ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। 1 ନମ୍ବର, ଚେହେରାକୁ ସବୁବେଳେ ସଫା ରଖିବାକୁ ହେଲେ ଦିନକୁ 3 ଥର ମୁହଁ ସଫା କରିବା ଜରୁରୀ ଅଟେ। 2 ନମ୍ବର, ଲେମ୍ବୁର ଚୋପାକୁ ଶୁଖେଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇ ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ଦୂର କରିଥାଏ। 3 ନମ୍ବର, ପୋଡ଼ିଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲରେ ମିଶାଇ ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ିଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ପରେ ସର୍ଫରେ ଭଲରେ ମାଜି ସଫା କରିଦିଅନ୍ତୁ। 4 ନମ୍ବର, ରାତ୍ରିରେ ଅଧିକ ଭାରୀ ଓଜନ କରନ୍ତୁ ନାହିଁ, ଭାରୀ ଭୋଜନ କରନ୍ତୁ ନାହିଁ ଏବଂ ରାତ୍ରି ଅନିଦ୍ରା ବା ଉଜାଗର ରୁହନ୍ତୁ ନାହିଁ ଏବଂ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନର ବ୍ୟବହାର କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। 5 ନମ୍ବର, ରାତ୍ରିରେ ମୁହଁକୁ କାଢ଼ିକି ଶୋଇବା ଉଚିତ ନୁହେଁ। ଏହା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। 6 ନମ୍ବର, ଅଧିକ ଟାଇଟ୍ ଚିପା ପୋଷାକ ବା ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଅନୁଭବ ହେବା ସହିତ ଅନପ୍ରଫେସନାଲ ନଜର ଆସିଥାଏ। 7 ନମ୍ବର, ସୂତା କଟନ ପୋଷାକ ଅଧିକରୁ ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। କୃତ୍ରିମ ବସ୍ତ୍ରକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ର କାରଣ ହୋଇଥାଏ, ଶରୀରକୁ ଅଧିକ ଗରମ ରଖିଥାଏ। 8 ନମ୍ବର, ଟିଭି ପାଖରେ ବସି ଦେଖନ୍ତୁ ନାହିଁ। ଏହା କାନ ଏବଂ ଆଖିକୁ ଅଧିକ ପ୍ରଭାବିତ କରିଥାଏ। ଟିଭି ଦୂରରୁ ଦେଖିବାକୁ ଚେଷ୍ଟା କରନ୍ତୁ। 9 ନମ୍ବର, ଶେଯରେ ଶୋଇକି କେବେ ବି ବହି ଧରି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଏ ଏବଂ ପାଠ ଠିକ୍ରେ ମନେ ରହେ ନାହିଁ। ପାଠ ବସିକି ପଢ଼ନ୍ତୁ ଏବଂ ପଢ଼ିବା ପରେ ପାଠ ପଢ଼ନ୍ତୁ, ପଢ଼ିବା ଘରେ ପାଠ ପଢ଼ନ୍ତୁ। 10 ନମ୍ବର, ଯେଉଁ ଖାଦ୍ୟରେ ଅଧିକ କ୍ଷାର ଅଂଶ ରହିଥାଏ ଏବଂ ଅମ୍ଳ ଅଂଶ କମ୍ ରହିଥାଏ, ସେହି ଖାଦ୍ୟ ଶରୀର ପାଇଁ ହିତକାରକ ଅଟେ। ରକ୍ତରେ 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ରହିଥାଏ। 11 ନମ୍ବର, କଦଳୀ ପତ୍ରରେ ଭୋଜନ କରିବା। ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ରୋଗ ଜୀବାଣୁକୁ ନଷ୍ଟ କରିଥାଏ ଏବଂ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ନଥାଏ। 12 ନମ୍ବର, ନିୟମିତ ତାଳି ମାରିବା ଦ୍ୱାରା ଶରୀରର ପ୍ରେସର ଏବଂ ପଏଣ୍ଟ ଉପରେ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ତାଳି ମାରିବା ଶରୀର ପାଇଁ ଭଲ ଅଟେ। 13 ନମ୍ବର, ଯଦି ଆପଣ ଡାଲିରେ ଜିରାର ଛୁଙ୍କ ଦେଉଛନ୍ତି, ତେବେ ସେଥିରେ ଚୁନ ବୁନ କଟା ହୋଇଥିବା ଧନିଆ ପତ୍ର ଏବଂ ଅଳ୍ପ ଘିଅ ପକାନ୍ତୁ। ଡାଲିର ସ୍ୱାଦକୁ ଦୁଇଗୁଣା ହୋଇଯିବ। 14 ନମ୍ବର, ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବଢ଼ିଆ ଲାଗିଥାଏ। 15 ନମ୍ବର, 10ଟା ସିଗାରେଟର ଧୂଆଁ ଶରୀର ପାଇଁ କ୍ଷତିକାରକ। ଗୋଟେ ମଶା ଧୂପ ସେତିକି କ୍ଷତିକାରକ ହୋଇଥାଏ। ସେଥିରେ ଥିବା କେମିକାଲ ମୁଣ୍ଡ ବିନ୍ଧିବା ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି କରିଥାଏ। 16 ନମ୍ବର, ଘି କୁଆଁରୀ ରସକୁ ପୋଡ଼ା ଦାଗରେ ଲଗାଇବା ଦାଗ ଦୂର ହୋଇଯାଇଥାଏ ଏବଂ ଏହି ରସକୁ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡ ବିନ୍ଧା ରୋଗ ଦୂର ହୋଇଯାଇଥାଏ। 18 ନମ୍ବର, ନିୟମିତ ଖାଦ୍ୟରେ ସବୁଜ ପନିପରିବା ଖାଇବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ। 19 ନମ୍ବର, ନିୟମିତ ସ୍ତନ ମସାଜ କରିବା ଦ୍ୱାରା ସ୍କିନ୍ ଟାଇଟ୍ ଏବଂ ସୁନ୍ଦର ରହିଥାଏ ଏବଂ ସୋରିଷ ତେଲ କିମ୍ବା ବାଦାମ ତେଲ ମାଲିସ କଲେ ଅଧିକ ଫାଇଦା ମିଳିଥାଏ। 19 ନମ୍ବର, ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟର ପୌଷ୍ଟିକତା ନଷ୍ଟ ହୋଇଯାଇଥାଏ ଏବଂ ଏଥିରୁ ବାହାରୁଥିବା କେମିକାଲ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। 20 ନମ୍ବର, ଭୁସଙ୍ଗ ପତ୍ରକୁ ଖାଲି ପେଟରେ ଚବାଇ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏଥିରୁ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ। 21 ନମ୍ବର, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହୋଇଥାଏ, ସେମାନେ ଆଳୁ ରସ ପିଇଲେ ଆରାମ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ରହିଥାଏ। 22 ନମ୍ବର, ସକାଳୁ ଉଠି ପ୍ରଥମେ ଲେମ୍ବୁ ପାଣିରେ ସେବନ ପକାଇ ମୁହଁ ସଫା କରିବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ। 23 ନମ୍ବର, ସବୁଜ ରଙ୍ଗର ପନିପରିବାକୁ ରୋଷେଇ କରିବା ସମୟରେ ତରକାରୀରେ ସୋଡ଼ାର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। 24 ନମ୍ବର, ରୋଷେଇ ଘରେ ଅସରପା ଏବଂ ଝିଟିପିଟି ମାଛି ହେବାର ମୁଖ୍ୟ କାରଣ ହେଉଛି ସଫାସୁତୁରା ନ ହେବା। କୌଣସି ଫଳ କିମ୍ବା ପନିପରିବାକୁ କାଟି ସ୍ଲାବ୍ ଉପରେ ରଖିଥିଲେ ଓଦା କପଡ଼ାରେ ସଫା କରନ୍ତୁ। ରୋଷେଇ ଘରକୁ ସର୍ବଦା ସଫା କରି ରଖନ୍ତୁ। 25 ନମ୍ବର, ମନ ଏବଂ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ହେଲେ ପ୍ରତିଦିନ ନିଜ ସମୟରୁ ମାତ୍ର 20 ମିନିଟ୍ ନିଜକୁ ଭଗବାନଙ୍କର ଭକ୍ତିରେ ଦିଅନ୍ତୁ ବା ସମର୍ପଣ କରନ୍ତୁ ନିଜକୁ। ଶାନ୍ତି ଅନୁଭୂତି ହେଇଥାଏ ଏହାଦ୍ୱାରା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।